ଦିନ କଥା ସବୁ ମନେ ପଡ଼ୁଛି ନା ଦୁର୍ଗା? ଏଇ ଘର ଭିତରେ କଟିଛି ଆମର କେତେ ମିଠା ସଞ୍ଜ ଆଉ ସକାଳ, କେତେ ଦ୍ୱିପହର ଆଉ କେତେ ଗଭୀର ରାତି।
ମନେ ପଡ଼ୁଛି, କିନ୍ତୁ ମନ କଥା ଆମକୁ ମନରେ ଚାପି ରଖିବାକୁ ପଡ଼ିବ। ମୋର ଗୋଟେ କଥା ମନେ ରଖ, ତମେ ପାଗଳ ନୁହେଁ ଭଲ, ଏ କଥା ଯେମିତି କେହି ନ ଜାଣନ୍ତି। ତା ନହେଲେ ଆମେ ବହୁତ ବଡ଼ ବିପଦରେ ପଡ଼ିଯିବା। ଆଉ ସେଥିପାଇଁ ଆମ ଦି ଜଣଙ୍କୁ ସତର୍କ ରହିବାକୁ ପଡ଼ିବ।
ହଁ ଦୁର୍ଗା।
ସତରେ ତୁ ବହୁତ ଚାଲାକ ନାଇଁ? ଏ ପାଗଳଟାକୁ ଘରକୁ ଆଣିବା ବାହାନାରେ ନିଜେ ଘରକୁ ପଶି ଆସିଲୁ, ଆଉ ଏ ପାଗଳ ବି ତତେ ଛାଡ଼ିବାକୁ ନାରାଜ। କିନ୍ତୁ ତୁ ତା ବାହାନାରେ ଏ ଘରେ ରହିବୁ ବୋଲି ଯୋଉ ଭାବନାରେ ଅଛୁ, ସେଟାକୁ ମନରୁ କାଢ଼ିଦେ, କାହିଁକି ନା ମୁଁ ତତେ ଏ ଘରେ ରହିବାକୁ ଦେବିନି। କ'ଣ କହିଲ? ତମ ଘର? କୋଉ ଦୃଷ୍ଟିରେ ଏ ଘରକୁ ତମ ଘର ବୋଲି କହୁଛ ମୋହିନୀ? ତମେ ଏ ଘରର ଝିଅ କି ବୋହୂ ନୁହେଁ। କାହିଁକି ମିଛ ଅଧିକାର ସାବ୍ୟସ୍ତ କରିବା ପାଇଁ ଏ ଘରକୁ ନିଜ ଘର ବୋଲି କହୁଛ? ମୁଁ ଏ ଘର ପାଇଁ କ'ଣ ସେଟା କେବଳ ମୁଁ ଜାଣିଛି, ତତେ କହିବା ଦରକାର ନାହିଁ। ତା ଛଡ଼ା ଏ ମୋହିନୀ ଯୋଉ ଜିନିଷକୁ ତା ନିଜର ବୋଲି ଭାବେ, ସିଏ ତାକୁ ନିଜର କରିକି ରହେ। ସେଇଥିପାଇଁ କି ଏ ଘର ଉପରେ ନିଜର ଅଧିକାର ମୁଁ ଜାହିର କରୁଛି। ଏ ଘରେ ଦିନେ ଯାହା ଯାହା ସବୁ ତୋର ଥିଲା, ଆଜି ସେ ସବୁ ମୋର ଆଉ ସାରା ଜୀବନ ମୋର ହେଇ ରହିବ। କାହିଁକି ନା ତୁ ଆସିବା ମାତ୍ରେ ହିଁ ତତେ ଏ ଘରୁ ବାହାର କରିବାର ରାସ୍ତା ମୁଁ ଫିଟେଇ ସାରିଛି। ଆଉ ତୁ ଯଦି ଭଲରେ ଭଲରେ ଏ ଘରୁ ନ ଯିବୁ, ତାହେଲେ ମୁଁ ତତେ ଧକ୍କା ଦେଇ ଘରୁ ବାହାର କରିବି। ଓଡ଼ିଆରେ ଗୋଟେ କଥା ଅଛି, ଶୁଣିଥିବ ମୋହିନୀ, ଫମ୍ପା ମାଠିଆର ଶବ୍ଦ ବେଶୀ। ତମ କଥା ଗୁଡ଼ା ବି ମୋତେ ଠିକ୍ ସେମିତି ଫମ୍ପା ଲାଗୁଛି। ଖାଲି ମୁହଁରେ କହିଲେ କେହି କିଛି କରିପାରେନି, ଠିକ୍ ଯେମିତି ଗରଜିଲା ମେଘ ବରସେନି। ଏ ଘର ତମର କି ମୋର, ସେଇଟା କେବଳ ସମୟ ହିଁ କହିବ। ସମୟକୁ ମୁଁ ମୋ ହାତ ମୁଠାରେ ରଖିଛି। ମୁଁ କୋଉ ଭାଗ୍ୟ କି ଭଗବାନଙ୍କୁ ବିଶ୍ୱାସ କରେନି, କାହିଁକି ନା ମୋ ଜନ୍ମ ଜାତକ କୋଉ ଷଠି ଲେଖିନି। ମୋ ଭାଗ୍ୟ ମୁଁ ନିଜେ ଗଢ଼ିଛି। ମୋ ଭାଗ୍ୟ କ'ଣ, ମୋ ଭବିଷ୍ୟତ କ'ଣ, ସେ ସବୁ ମୋ ହାତରେ। ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ଭବିଷ୍ୟତ ହେଉଛି ଉଜ୍ଜଳ। ତୁ କ'ଣ, ଭଗବାନ ବି ଆସିଲେ ମୋର କିଛି କରିପାରିବେନି। ବାହାର ବାହାର ମୋ ଘରୁ, ଏଇ ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯା। ଯା, ଚାଲି ଯା ଏଠୁ। କ'ଣ ପାଇଁ ଠିଆ ହେଇ ରହିଲୁ? ତତେ ବା ଯିବା ପାଇଁ କହିଲି। ଯା, ଚାଲି ଯା ଏଠୁ, ଯା। ପୁଣି ଠିଆ ହେଇ ରହିଲୁ? ଯା ପରା କହୁଛି, ଯା। ତମେ ସତରେ ପାଗଳ ନା ପାଗଳ ହବାର ନାଟକ କରୁଛ? ମୁଣ୍ଡ କାମ କରୁନି, ହାତ ଗୋଡ଼ କାମ କରୁନି, କିନ୍ତୁ ଚାକରାଣୀଟା ଉପରେ ପ୍ରେମ ଉଛୁଳୁଛି ନାଇଁ?
ଭାଇ, ଆଜି ବହୁତ ଦିନ ପରେ ମୁଁ ଏ ବଗିଚାକୁ ବୁଲିବାକୁ ଆସିଲି। ଆଗରୁ ମୋହିନୀକୁ ନେଇକି ଏଠି ବହୁତ ଘଟଣା ଘଟିଛି। ସେତେବେଳେ କିନ୍ତୁ ମୋହିନୀ ଆମ ପାଖରେ ଦୁର୍ଗା ହେଇକି ଥିଲା, ଆଉ ପ୍ରକୃତ ଦୁର୍ଗା ରାଧା ହେଇକି ଥିଲା।
ଏବେ କିନ୍ତୁ ରାଧା ଦୁର୍ଗା ବେଶରେ ସୂର୍ଯ୍ୟକୁ ଘରକୁ ନେଇ ଫେରିଛି। ଆମେ ସିନା ରାଧାକୁ ଘରୁ ତଡ଼ି ଦେଇଥିଲୁ, କିନ୍ତୁ ଦୁର୍ଗାକୁ ତଡ଼ିବୁ କେମିତି? ତାପରେ ସେ ସତ୍ୟ ରାଧାର ପକ୍ଷ ନେଇ ଆମ ସାଙ୍ଗରେ ହାତାହାତି କରିବାକୁ ବି ପଛଉନାହାନ୍ତି। ଆଗକୁ କ'ଣ ହବ ମୁଁ ବୁଝିପାରୁନି ଅନୁସୟା।
କିନ୍ତୁ ଭାଇ, ମତେ ସେ ଡକ୍ଟର ଉପରେ ବହୁତ ଡାଉଟ୍ ହଉଛି। ମତେ ଲାଗୁଛି ସେ ଯାହା ବି ସବୁ କହୁଛି ସବୁ ମିଛ କଥା କହୁଛି।
ତୋର ସିନା ସେ ଡକ୍ଟର କଥାବାର୍ତ୍ତା ଉପରେ ସନ୍ଦେହ ହେଉଛି, ମୋର କିନ୍ତୁ ସେ ଡକ୍ଟର ଉପରେ ସନ୍ଦେହ ହେଉଛି। ତା ମୁହଁଟା ମୋତେ ଚିହ୍ନା ଚିହ୍ନା ଲାଗୁଛି, କୋଉଠି ଦେଖିଛି କୋଉଠି ଦେଖିଛି ସେଇ କଥାଟା ମନେ ପଡୁନି।
ଆଉ ଗୋଟେ କଥା ଭାଇ, ମତେ ସେ ସୂର୍ଯ୍ୟ ଉପରେ ବି ବହୁତ ଡାଉଟ୍ ହଉଛି।
ମୁଁ ବି ଠିକ୍ ସେଇଆ ସନ୍ଦେହ କରୁଛି। ମତେ ଲାଗୁଛି ସେ ସତରେ ପାଗଳ ହେଇନି, ପାଗଳ ହବାର ଅଭିନୟ କରୁଛି, ଆଉ ସତଟା କ'ଣ ଆମକୁ ପରୀକ୍ଷା କରିବାକୁ ହବ।
କି ପରୀକ୍ଷା କରିବୁ ତୁ?
ତାକୁ ମରଣର ଭୟ ଦେଖେଇବାକୁ ହବ। ନିଜକୁ ବଞ୍ଚେଇବା ପାଇଁ ସତ ଆପେ ଆପେ ତା ପାଟିରୁ ବାହାରି ପଡ଼ିବ।
କିନ୍ତୁ ତୁ ଏସବୁ କରିବୁ କେମିତି? ଦୁର୍ଗା ତ ସବୁବେଳେ ସବୁ ସମୟରେ ତା ପାଖେ ପାଖେ ରହୁଛି।
ମା, ଦୁର୍ଗା ସିନା ଦିନ ବେଳେ ତା ପାଖରେ ରହୁଛି, କିନ୍ତୁ ମାମୁଁ ରାତିରେ ସେ କାହା ପାଖରେ ରହୁଛି? ମୋ ପାଖରେ ନା।
ଏ ଶୁଣ, ରାତି ସିନା ତୋ ପାଖରେ ରହୁଛି, କିନ୍ତୁ ତୋ ରୁମ୍ରେ ଯଦି ସୂର୍ଯ୍ୟ ମରିଗଲା, ସମସ୍ତେ କହିବେ ତୁ ସୂର୍ଯ୍ୟକୁ ମାରିଦେଲୁ ବୋଲି। ପୋଲିସ ଆସିବ, ତୋତେ ବାନ୍ଧି ନବ, ଉତ୍ତମ ମଧ୍ୟମ ଦବ, ତାପରେ ତୁ ସବୁ ସତ କଥା ଉଗାଳି ଦେବୁ।
ମାମୁଁ, ମୁଁ ଏତେ ବୋକା ନୁହଁ। ମୁଁ ମୋ ଶୋଇବା ଘରେ କିଛି ବି କରିବିନି। କାଲି ସକାଳେ ସମସ୍ତେ ଶୋଇକି ଉଠିବା ଆଗରୁ ମୁଁ ତାକୁ ନେଇକି ବାହାରକୁ ଚାଲିଯିବି, ଆଉ ତାପରେ ଏବେ ବୁଝିଲ ତ ମାମ୍ସ ମୁଁ କ'ଣ କରିବାକୁ ଯାଉଛି?
ସତରେ ମୋହିନୀ, ତୋ ବୁଦ୍ଧି ଅଛି, ତୋ ବୁଦ୍ଧିକୁ ପ୍ରକୃତରେ ମାନିବାକୁ ପଡ଼ିବ। ମୁଁ ରିଏଲାଇଜ୍ କରୁଛି ଯେ ତତେ ସାଙ୍ଗରେ ମିଶେଇକି ଆମେ କିଛି ବି ଭୁଲ କରୁନୁ। ଆମର ଯେତେବେଳେ ଯୋଉ କାମ ହେବା ଦରକାର ସେସବୁ କାମ କରିବାରେ ତୁ ହିଁ ଆମକୁ ସାହାଯ୍ୟ କରିପାରିବୁ। ଆଉ ସୂର୍ଯ୍ୟ ପାଗଳ କି ପାଗଳ ହେବାର ଆକ୍ଟିଂ କରୁଛି ସେଇଟା ତୁ ହିଁ ଆମକୁ ଜଣେଇବୁ।
ହଁ ସେ ମୋହିନୀ ଯେମିତି କହିଲା ସେମିତି କଲେ ସତଟା କ'ଣ ବେଶ ଭଲ ଭାବରେ ଜଣାପଡ଼ିଯିବ। ଏଥିରେ ଆମର ଦୁଇଟା ଲାଭ ହେବ। ସୂର୍ଯ୍ୟ ଯଦି ମରଣ ଭୟରେ ସବୁ ସତ କଥା କହିଦେଲା, ତାହେଲେ ସତଟା କ'ଣ ଆମେ ବେଶ ଆରାମରେ ଜାଣିଲେ। ତା ସାଙ୍ଗରେ ସେ ଡକ୍ଟରଟା କିଏ ସେ କଥା ଜାଣିବା, ଆଉ କେଉଁ ପ୍ଲାନ୍ ନେଇ ଘର ଭିତରକୁ ସେମାନେ ପଶିଛନ୍ତି ସେ କଥାଟା ପୁରା କ୍ଲିଅର ହେଇଯିବ।
ହଁ ଭାଇ, ତାପରେ ଅସଲ ଦୁର୍ଗାକୁ ଆମେ ନକଲ ଦୁର୍ଗା କରିପାରିବା, ଆଉ ସମସ୍ତଙ୍କୁ ଏଇଆ କହିବା ଯେ ରାଧା କେବଳ ମାତ୍ର ସମ୍ପତ୍ତି ଲୋଭରେ ପୁଣି ଥରେ ଘରକୁ ଆସିବାକୁ ଚାହୁଁଛି, ବାସ୍।
ଆଉ ସୂର୍ଯ୍ୟ ଯଦି ହ୍ୱିଲ୍ ଚେୟାରରୁ ନ ଓହ୍ଲି ପାହାଡ଼ ତଳକୁ ଖସି ପଡ଼ି ମରିଗଲା, ତାହେଲେ ତ ଆମର ବେଶୀ ଲାଭ ହେବ, କାହିଁକି ନା ସୂର୍ଯ୍ୟଟା ମରିଯିବ।
ମୁଁ ମାନସିକ କରିଥିଲି ଜେଜେମା, ଭାଇ ରାକ୍ଷୀ ପୂର୍ଣ୍ଣିମା ଆଗରୁ ଘରକୁ ଫେରିଲେ ମୁଁ ତାଙ୍କୁ ମନ୍ଦିର ଦର୍ଶନ କରେଇବି, ଆଉ ଠାକୁରଙ୍କ ସାମ୍ନାରେ ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି। କିନ୍ତୁ ଏବେ କ'ଣ ହବ ଜେଜେମା?
ମୁଁ ସବୁ ବୁଝୁଛି ରେ ମା, ମୁଁ ସବୁ ଜାଣୁଛି। ମତେ କଣ ସୂର୍ଯ୍ୟ ପାଇଁ କଷ୍ଟ ହଉନି? ସୂର୍ଯ୍ୟକୁ ଏମିତି ଅବସ୍ଥାରେ ଦେଖିବି ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ମୋ ଭାଇଙ୍କର ଏବେ ଯୋଉ ଅବସ୍ଥା, ମୁଁ ତାଙ୍କ ହାତରେ କେମିତି ରାକ୍ଷୀ ବାନ୍ଧିବି? ମୋ ମାନସିକ କ'ଣ ପୂରଣ ହବନି ଜେଜେମା?
ନା, ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ତମ ମାନସିକ ନିଶ୍ଚୟ ପୂର୍ଣ୍ଣ ହେବ ଅନ୍ତରା। ମନ୍ଦିରରେ ତମେ ତମ ଭାଇଙ୍କ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିବ, କିନ୍ତୁ ରାକ୍ଷୀ ବାନ୍ଧିବା ପାଇଁ କାଲି ସକାଳେ ଯାଏ ତମକୁ ଅପେକ୍ଷା କରିବାକୁ ହବ। କ'ଣ ଜେଜେମା, ଆପଣଙ୍କର କ'ଣ ମୋ କଥା ବିଶ୍ୱାସ ହଉନି? ପୁରୁଣା ଦିନ କଥା ମନେ ପକାନ୍ତୁ। ଆଗରୁ ମୁଁ ଯେତେବେଳେ ଯାହା କହିଛି ସେସବୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିଛି, ଆଉ ପୂରଣ ବି ହେଇଛି।
କିନ୍ତୁ ତୁ କିଏ? ରାଧା ନା ଦୁର୍ଗା?
ହସୁଛ କ'ଣ ପାଇଁ? ଜେଜେମାଙ୍କ କଥାର ଜବାବ ଦିଅ।
ସେ କଥା ମୁଁ କଥାରେ ବୁଝେଇବାକୁ ଚାହୁଁନି, କାମରେ ହିଁ ପ୍ରମାଣ ହେଇଯିବ। ମୋହିନୀ ଯେମିତି ସମସ୍ତଙ୍କୁ ସନ୍ଦେହର ବୁଢ଼ିଆଣୀ ଜାଲରେ ଛନ୍ଦି ଦେଇଛନ୍ତି, ବିନା ପ୍ରମାଣରେ ସେ ସନ୍ଦେହ ଦୂର ହେବା ଅସମ୍ଭବ।
ମୋ ଦୁର୍ଗା ଭାଉଜ ପ୍ରକୃତରେ କିଏ ସେ କଥା ଜାଣିବା ସମ୍ଭବ ହବ ତ?
ନିଶ୍ଚୟ ହବ। ଏବେ ଲଢ଼େଇ ଆରମ୍ଭ ହେଇଛି ମୋହିନୀ ଆଉ ଦୁର୍ଗାର। ଏ ଲଢ଼େଇରେ ଯିଏ ଜିତିବ ସିଏ ହିଁ ତମ ଦୁର୍ଗା ଭାଉଜ।
କିନ୍ତୁ କେତେ ଦିନ, କେତେ ଦିନ ଦ୍ୱନ୍ଦ୍ୱ ଭିତରେ ରହିବା? ଦୁର୍ଗା ଆଉ ମୋହିନୀର ଲଢ଼େଇ ଭିତରେ ଆମ ଘରଟା ତ ଦି ଭାଗ ହେଇଗଲାଣି। ଏମିତି ଯଦି କିଛି ଦିନ ଚାଲେ, ଆମ ଘରଟା ପୁରା ଛାରଖାର ହେଇଯିବ, ଛାରଖାର ହେଇଯିବ।
ସେମିତି କିଛି ବି ହବନି ଅନ୍ତରା। ସତ ଜାଣିବାର ସମୟ ପାଖେଇ ଆସିଛି। ଆଉ ଅଳ୍ପ କିଛି ଦିନ ଅପେକ୍ଷା କର, ସନ୍ଦେହର ଅନ୍ଧାର ଦୂରେଇ ଯିବ ଆଉ ଦିନର ଆଲୁଅ ଭଳି ସବୁକିଛି ପରିଷ୍କାର ହେଇଯିବ। ମତେ ବିଶ୍ୱାସ କର।
ହଁ ଦୁର୍ଗା, ତମ ଯୋଜନାଟା କ'ଣ ଏବେ ମୁଁ ଠିକ୍ସେ ବୁଝିପାରିଲି। ତମେ ଜମାରୁ ଚିନ୍ତା କରନି। ତମେ ମୋତେ ଯାହା ସବୁ କରିବାକୁ କହିଛ, ମୁଁ ସବୁ ଠିକ୍ସେ ସେମିତି ହିଁ କରିବି।
କିନ୍ତୁ ଗୋଟିଏ କଥା ମନେ ରଖିଥିବ, ମୋହିନୀ ବହୁତ ଚାଲାକ। ନିଜର ଲାଭ ପାଇଁ ସେ ତମର ବି କ୍ଷତି କରିପାରନ୍ତି। ଏବେ ତମେ ଅସହାୟ ଅଛ, ଠିକ୍ ସେ ଚାଲି ବୁଲି ପାରୁନ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ତମେ ଠିକ୍ ସେଇ ଅବସ୍ଥାରେ ହିଁ ରହିବ ଆଉ ସାବଧାନ ହିଁ ରହିବ।
ତମେ ଜମା ଚିନ୍ତା କରନି ଦୁର୍ଗା, ମୁଁ ନିଶ୍ଚୟ ସାବଧାନ ରହିବି। ମୋହିନୀ ମୋର କିଛି ବି ଅନିଷ୍ଟ କରିପାରିବନି। ତା ଛଡ଼ା ତମେ ତ ମୋ ସାଙ୍ଗରେ ସବୁବେଳେ ଅଛ ନା, ମୋହିନୀ ମୋର କ'ଣ କରିବ?
ନାଇଁ, ମୁଁ ସବୁବେଳେ ତମ ପାଖେ ପାଖେ ରହିପାରିବିନି, କାହିଁକି ନା ତେଣୁ ବେଡରୁମ୍ରେ ରାତିରେ ମୋହିନୀ ତ ତମ ପାଖରେ ରହିବେ, ମୁଁ ନୁହେଁ।
ରାତିରେ ତମେ ମୋ ପାଖରେ ନ ରହିଲେ କ'ଣ ହେଲା? ତମ ଭଲ ପାଇବା ମୋ ପାଖରେ ସବୁବେଳେ ଅଛି ଆଉ ସବୁଦିନ ଏମିତି ରହିବ। ଆଉ ସେଇ ମୋତେ ସବୁ ବିପଦରୁ ରକ୍ଷା କରି ଆସିଛି ଆଉ କରୁଥିବ।
ସତରେ ତମେ କେତେ ଭଲ। ଭଗବାନଙ୍କୁ ତ ମୋ ଆଖିରେ ଦେଖିନି, କିନ୍ତୁ ତମକୁ ଦେଖି ଲାଗୁଛି ଭଗବାନ ନିଶ୍ଚୟ ତମରି ପରି ହେଇଥିବେ। ଦେଖୁନ ମୁଁ ତମକୁ କେତେ କଷ୍ଟ ଦଉଛି, ହ୍ୱିଲ୍ ଚେୟାରରେ ବସିବା ପାଇଁ କହୁଛି, ପାଗଳ ପରା ଅଭିନୟ କରିବାକୁ କହୁଛି।
ତମେ ଯାହା ବି ସବୁ କରୁଛ ମୋ ଭଲ ପାଇଁ ଆଉ ମୋ ଘରର ଭଲ ପାଇଁ ହିଁ କରୁଛ। ତମେ କାହିଁ କାନ୍ଦୁଛ ଆଉ ମୋତେ ତମେ କଷ୍ଟ ଦେଉଛ ବୋଲି କାହିଁ ଭାବୁଛ? ଆଉ ତମେ ଭଲ ଭାବରେ ଜାଣିଛ ଦୁର୍ଗା, ତମ ଆଖିରେ ଲୁହ ଦେଖିଲେ ମୋତେ କେତେ କଷ୍ଟ ହୁଏ। ସେଥିପାଇଁ ମୁଁ ତମ ଓଠରେ ସବୁବେଳେ ଖାଲି ହସ ଦେଖିବାକୁ ଚାହେଁ।
ତୋର ଏତେ ସାହସ, ମୋ ସ୍ୱାମୀର ହାତ ଧରି ତା ସହିତ ପ୍ରେମ ଗପ କରୁଛୁ ଏଠି? ଏଇ ଉଠ, ଖବରଦାର କହିଦଉଛି, ମୋ ସ୍ୱାମୀ ଆଡ଼କୁ ଯଦି ଆଡ଼ ଆଖିରେ ବି ଚାହିଁଥାଉ ତାହେଲେ ତୋ ଆଖି ଦିଟାକୁ ତାଡ଼ି ଦେବି। ତୁ ବୋଧେ ଭୁଲି ଯାଉଛୁ ମୁଁ କିଏ। ତମକୁ ମୁଁ ଭୁଲିବି କେମିତି? ତମେ ଯେମିତି ମତେ ଭଲ ଭାବରେ ଜାଣିଛ, ମୁଁ ବି ଠିକ୍ ସେମିତି ତମକୁ ବହୁତ ଭଲ ଭାବରେ ଜାଣିଛି। ତମେ ଯାହାକୁ ସ୍ୱାମୀ ବୋଲି କହୁଛ ସିଏ ମୋର କ'ଣ ସେଟା ତମେ ବେଶ ଭଲ ଭାବରେ ଜାଣିଛ। ବେଦୀ ଉପରେ ହୋମ ନିଆଁକୁ ସାକ୍ଷୀ ରଖି ତମେ ତାଙ୍କ ହାତରୁ ସିନ୍ଦୁର ପିନ୍ଧିନ ମୋହିନୀ, ସିନ୍ଦୁର ପିନ୍ଧିଛି ମୁଁ। ସେଇଥିପାଇଁ ସ୍ୱାମୀ କାହାକୁ କୁହାଯାଏ, ସିନ୍ଦୁରର ମର୍ଯ୍ୟାଦା କ'ଣ, ଏସବୁ ତମେ ବୁଝିପାରିବନି। ହେ ଅଲକ୍ଷଣୀ, ମୋ ସ୍ୱାମୀକୁ ତୁ ବଗିଚାରେ ଧରି ବୁଲୁଛୁ, ତା ଉପରେ ମତେ ଭାଷଣ ଶୁଣାଉଛୁ। ମୁଁ ଯେମିତି ୟାଙ୍କର କେହି ନୁହଁ, ମୁଁ କ'ଣ ତାଙ୍କୁ ଧରି ବୁଲି ପାରିବିନି ଯେ ତୋର ବୁଲିବା ନିହାତି ଦରକାର ଥିଲା? ଏଇ ମୁଁ ଠିକ କହିଲି ନା? ଆଲୋ ଏଇ, ତୁ କେଡ଼େ ବଡ଼ ଅଲାଜୁକଟା କିଲୋ? ହଁ, ଏଯାଏଁ ଏଠି ଠିଆ ହେଇଛୁ, ଏଯାଏଁ ଏଠୁ ଯାଇନୁ? ଯା ଏଠୁ, ଯା କହୁଛି। ଶୁଣ, କାଲି ସକାଳେ ହେଲେ ଆମେ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଯିବା, ହେଲା?
ସୁନ୍ଦର ମାନେ ସୁନ୍ଦର ଜାଗା?
ହଁ, ବହୁତ ସୁନ୍ଦର। ତମେ ଆଉ ମୁଁ, ଆଉ କେହି ବି ନୁହଁ।
ସୂର୍ଯ୍ୟ ଗଲା କୁଆଡ଼େ? ସିଏ ତ ଚାଲି ପାରୁନଥିଲା, ଏ ଘର ଭିତରୁ ବାହାରିକି ଗଲା କୁଆଡ଼େ? ସେ ପୋଡ଼ା ମୁହିଁ ଦୁର୍ଗାର କାମ ନୁହେଁ ତ? ମତେ ଯାଇ ଦେଖିବାକୁ ହବ। ଏ ସୂର୍ଯ୍ୟ ଆଉ ଦୁର୍ଗା ଗଲେ କୁଆଡ଼େ? ସାଙ୍ଗ ହେଇକି ଦି ଜଣ କୁଆଡ଼େ ପଳେଇଗଲେ ନା କ'ଣ? ଏଇ ସକାଳୁ ଏଯାଏଁ କାହାକୁ ବାହାରକୁ ଯିବାର ଦେଖିଛୁ?
ନାଇଁ ମ୍ୟାଡ଼ାମ, ମୁଁ ତ ସକାଳୁ ଏଠି ଛିଡ଼ା ହେଇଛି, ବାହାରୁ କିଏ ଯାଇନାହାନ୍ତି କି ଭିତରୁ କିଏ ଆସିନାହାନ୍ତି।
ସତ କହୁଛୁ?
ମୁଁ ମିଛ କହିବି କାହିଁ ମ୍ୟାଡ଼ାମ? ସତରେ ମୁଁ କାହାକୁ ଦେଖିନି।
ପୋଡ଼ା ମୁହାଁ କୋଠିକାର। ନା, ଗେଟ୍ ତ ବନ୍ଦ ଅଛି, ତା ମାନେ ପଛ ଗେଟ୍ ଦେଇ କେହି ବି ଯାଇନାହାନ୍ତି। ଦରୁଆନ ବି କହିଲା ଆଗ ଗେଟ୍ ବାଟେ କେହି ବି ଯାଇନାହାନ୍ତି। ସୂର୍ଯ୍ୟ ଆଉ ଦୁର୍ଗା ବାହାରକୁ ତାହେଲେ ଗଲେ କୋଉ ବାଟେ? କ'ଣ ଆକାଶରେ ଉଡ଼ି ଉଡ଼ି ଚାଲିଗଲେ? ନା, ମତେ ଲାଗୁଛି ଦରୁଆନ ମିଛ କହିଲା। ନା ନା ନା, ଏବେ ସେ ଦରୁଆନକୁ କିଛି କହିବିନି, ହାତରେ ମୋର ସମୟ ନାହିଁ, ପରେ ତା କଥା ବୁଝିବି। ପ୍ରଥମେ ଆଗେ ସେ ପୋଡ଼ା ମୁହାଁ ସୂର୍ଯ୍ୟ ଆଉ ଦୁର୍ଗା କୁଆଡ଼େ ଗଲେ ଖୋଜେ।
ତମେ ମୋ କଥାର ଜବାବ କାହିଁକି ଦଉନ? କ'ଣ ଚାହୁଁଛ ତମେ? ଯାହା ବି ପଚାରୁଛ ସବୁ ବୁଲେଇ ବଙ୍କେଇ କାହିଁକି କହୁଛ? ତମକୁ ମୁଁ କ'ଣ ଡାକିବି, ରାଧା ନା ଦୁର୍ଗା ଭାଉଜ? କ'ଣ ପାଇଁ ତମେ ମୋ କଥାର ଉତ୍ତର ଦଉନ? ତମକୁ ମୁଁ କ'ଣ ଡାକିବି, ରାଧା ନା ଦୁର୍ଗା ଭାଉଜ?
ତମେ ଯାହା ବି ଡାକୁଛ ଡାକ ଅନ୍ତରା, ତମେ ମୋ ଆପଣାର ଥିଲ, ଅଛ ଆଉ ରହିବ। ତମକୁ ମୁଁ ମୋ ସାନ ଭଉଣୀ ଦୃଷ୍ଟିରେ ସବୁବେଳେ ଦେଖି ଆସିଛି। ତମର ଭଲ ମନ୍ଦରେ ସବୁବେଳେ ମୁଁ ତମ ପାଖରେ ଠିଆ ହେଇଛି, ଆଗକୁ ବି ଠିଆ ହେବି। ତମକୁ କିଏ କଷ୍ଟ ଦେଲେ ମୁଁ କେବେ ବି ସହିନି କି ଆଗକୁ ବି ସହିବିନି।
ତାହେଲେ କ'ଣ ତମେ?
କହିଲି ତ, ତମେ ମୋତେ ଯାହା ଭାବୁଛ ଭାବ, ଯାହା ବୁଝୁଛ ବୁଝ, ତମର ଯାହା ଇଚ୍ଛା ତମେ ମୋତେ ସେଇଆ ଡାକ। ଯେଉଁଦିନ ସମୟ ତମକୁ ବୁଝେଇଦେବ ଯେ ସତ କ'ଣ ଆଉ ମିଛ କ'ଣ, ସେଇଦିନ ତମେ ଜାଣିପାରିବ ଯେ ମୋତେ ତମେ କ'ଣ ଡାକିବା କଥା। ତମେ ମୋତେ ସେବେ ଆଉ ଏ ପ୍ରଶ୍ନ ପଚାରିବନି କି ମୁଁ ବି ତମକୁ ଏ ପ୍ରଶ୍ନର ଉତ୍ତର ଦେବିନି।
ଏଠି କେହି ବି ନାହାନ୍ତି। ଭାଇ ସିନା ସବୁ ଶୁଣିପାରୁଛନ୍ତି, କିନ୍ତୁ କିଛି ବୁଝିପାରୁନାହାନ୍ତି। ମତେ ତେଣୁ ସତଟା କହିଲେ କ୍ଷତି କ'ଣ ହବ କହିଦିଅ।
କିଛି ବି ଲାଭ ହବନି ଅନ୍ତରା, କାହିଁକି ନା ଯେଉଁଦିନ ରାଧା ତା ଓଢ଼ଣା ଖୋଲି ଘରେ ସମସ୍ତଙ୍କ ଆଗରେ ତା ପରିଚୟ ଦେଇଥିଲା, କାନ୍ଦି କାନ୍ଦି ସମସ୍ତଙ୍କ ଆଗରେ ନେହୁରା ହେଉଥିଲା, ସେତେବେଳେ ତା କଥାକୁ କେହି ବି ବିଶ୍ୱାସ କଲେନି। ଘରେ ସମସ୍ତଙ୍କୁ କେବଳ ପ୍ରମାଣ ଦରକାର। ପ୍ରମାଣ ପାଇଗଲା ପରେ ସମସ୍ତେ ଜାଣିଯିବେ ଯେ ମୁଁ ପ୍ରକୃତରେ କିଏ, ମୋର ପ୍ରକୃତ ପରିଚୟ କ'ଣ। ଆଉ ତାପରେ ତମକୁ ତମ ଉତ୍ତର ମିଳିଯିବ। ସୂର୍ଯ୍ୟ ଏଠି, ତା ମାନେ ସେ ଦୁର୍ଗା ତାକୁ ଏଠିକି ନେଇକି ଆସିଛି। ତମେ ଏଇଠି ଅଛ, ମୁଁ ତମକୁ କେତେ କୁଆଡ଼େ।
କ'ଣ ହେଲା, ଏଠି ଏମିତି ଠିଆ ହେଇଗଲ ଯେ?
ଆମେ ଏଠି ଟିକେ ଅପେକ୍ଷା କରିବା।
ଅପେକ୍ଷା କ'ଣ ପାଇଁ?
ଅପେକ୍ଷା କର, ଆପେ ଆପେ ଜାଣିଯିବ।
କ'ଣ ପରେ ଜାଣିବି? ଆମେ ତ ମନ୍ଦିରକୁ ଆସିଲେ, ମନ୍ଦିରକୁ ଆସିକି ମୁଁ ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି, ପୁଣି କାହାକୁ ଆମେ ଅପେକ୍ଷା କରିବା? କିଏ ଆସିବାର ଅଛି ନା କ'ଣ?
ହଁ, ଜଣେ ଆସିବେ।
ମୁଁ ତାଙ୍କୁ ଏଇଠିକି ଆସିବାକୁ କହିଛି।
ଦେଖ, ତମେ ମତେ ଜମାରୁ ବି ଅନ୍ଧାରେ ରଖନି। ତମ କଥା ଗୁଡ଼ାକ ମତେ ଖାଲି ରହସ୍ୟ ଭଳିଆ ଲାଗୁଛି। ସତ କୁହ, ସତ କୁହ, କିଏ ଆସିବ?
ଜେଜେମା, ଅନ୍ତରା କୁଆଡ଼େ ଯାଇଛି ଜାଣିଛନ୍ତି?
କୁଆଡ଼େ ଆଉ ଯିବ, ଘରେ ଥିବ।
ନା, ସେ ଘରେ ନାହିଁ। ମୁଁ ସାରା ଘରେ ତାକୁ ଖୋଜିଲି, କିନ୍ତୁ ତାକୁ ଘରେ ପାଇଲିନି ବୋଲି ଆପଣଙ୍କୁ ପଚାରୁଛି।
ଆଶ୍ଚର୍ଯ୍ୟ, ଘରେ ନାହିଁ ତାହେଲେ ଝିଅଟା ଗଲା କୁଆଡ଼େ? ସେ ତ କହୁଥିଲା ମନ୍ଦିରରେ ତାର ମାନସିକ ଅଛି, ସୂର୍ଯ୍ୟକୁ ନେଇକି ସେ ଯିବ। ଘରେ ଯଦି ନାହିଁ ତାହେଲେ ସେ ଗଲା କୁଆଡ଼େ?
ଅନ୍ତରା ଭାଇଙ୍କୁ ନେଇକି ମନ୍ଦିର ଯିବ ବୋଲି କହୁଥିଲା।
ହଁ ତ, ମନ୍ଦିରକୁ ଯାଇ ସେଇଠି ପୂଜା କରି ତା ହାତରେ ରାକ୍ଷୀ ବାନ୍ଧିବ।